ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ସିବିଆଇ। ଖୋର୍ଦ୍ଧାର ଏକ ଜୁଏଲାରୀ ଦୋକାନ ମାଲିକଙ୍କଠାରୁ 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ସୁମନ ସୁନ୍ଦର ସାହୁ। ଭୁବନେଶ୍ୱର ଅଫିସ ଆଣି ଅଧିକ ପଚରାଉଚରା ଜାରି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର କଚ୍ଛପ ଗତି। ପରିବେଶ ମଞ୍ଜୁରୀ ମିଳିନଥିବାରୁ ପୁଣି ଅଟକିଛି କାମ। କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟକୁ କଂଗ୍ରେସର ଟାର୍ଗେଟ। ମୋବାଇଲ ଖୋଲିବ ମୃତ୍ୟୁ ରହସ୍ୟ। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟାକୁ ନେଇ ବଢ଼ୁଛି ସସ୍ପେନ୍ସ। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆ ପୋଷ୍ଟ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ପାରିବାରିକ କଳହ ନା ରାଜନୈତିକ ବିବାଦ, ଖୋଳତାଡ଼ କରୁଛି ପୋଲିସ। ଦୃଷ୍ଟିବାଧିତ ପ୍ରଫୁଲ୍ଲଙ୍କ ଗୁହାରି ଶୁଣିଲେ ସରକାର। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବସୁନ୍ଧରା ଯୋଜନାରେ 4 ଡିସମିଲ ଘରବାଡ଼ି ଜମିପଟ୍ଟା ପ୍ରଦାନ। ଗୀତରେ ଗୀତରେ ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଦେଲେ ପ୍ରଫୁଲ୍ଲ।